ବିନା ଡାଇଲଗରେ ଆପଣଙ୍କୁ ହସେଇ ହସେଇ ବେଦମ କରିବେ ଟିଙ୍ଗା ଟେରୁ। ଏପରି ଥିମ୍ ଆଧାରରେ ଶୁଭମୁକ୍ତି ଲାଭ କରିଛି ଅର୍ଣ୍ଣବ ପ୍ରଡକ୍ସନର ଦୁଇଟି ନୂଆ କମେଡି ୱେବ୍ ସିରିଜ୍। ପ୍ରଥମ ଥର ପାଇଁ ଓଡ଼ିଶାରେ କଳା ଧଳା comedy, silent comedy, Charlie Chaplin କିମ୍ବା ମିଷ୍ଟର ବିନ୍ଙ୍କ ଭଳି କମେଡି ଆଧାରରେ ଏପରି କମେଡି କରାଯାଇଛି, ଯାହାକି ପୂର୍ବରୁ କେବେ ବି ହୋଇନଥିଲା କିମ୍ବା କେହି କେବେ କରିବାକୁ ପ୍ରୟାସ ବି କରିନଥିଲେ। ଅଭିନେତା ରାଜୀବ ଲୋଚନ ଓଝା ଟିଙ୍ଗା ଏବଂ ଯୁବ କଳାକାର ଗଣେଶ ଏଥିରେ ଟେରୁ ଭୂମିକାରେ ଅଭିନୟ କରିଛନ୍ତି। ସିନେମା ଜଗତର ଜଣେ କଳା ନିର୍ଦ୍ଦେଶକଙ୍କୁ ନେଇ ଏହି ନୂଆ ୱେବ୍ ସିରିଜ୍ ପ୍ରସ୍ତୁତ କରାଯାଇଛି, ଯାହାର ନାଁ ହେଉଛି ଟିଙ୍ଗା ଟେରୁ।
ସିନେମାରେ କମଲ ହାସନଙ୍କର ଯେଉଁଟା ଥିଲା, ସେଇଟା ଆକ୍ଚୁଆଲି କମେଡ଼ି ନୁହଁ, ସିରିୟସ୍ ଜନର ଭଲ ସିନେମା। ଆଉ ମୁଁ ଏଇଟା ଯେଉଁଟା କରିଛି, ମୁଁ ଆକ୍ଚୁଆଲି ରିଫରେନ୍ସ ନେଇଛି ଚାର୍ଲି ଚାପ୍ଲିନଙ୍କର, ମାନେ Charlie Chaplin, Tom and Jerry କିମ୍ବା ପାପାଇ ଦି ସେଲରମ୍ୟାନ୍, ଏଇଭଳିଆ ସାଇଲେଣ୍ଟ ଜୋନ୍ର କମେଡ଼ି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏବଂ ଆକ୍ସନ୍ କମେଡ଼ି, ଲାଙ୍ଗୁଏଜ୍ ନାହିଁ। ତେଣୁ ମୋର ବିଶ୍ୱାସ ଯେ ଏଇଟା ବହୁତ ଲୋକ ଆଦୃତ ହେବ, କାରଣ କେବଳ ଆକ୍ସନ୍ ହିଁ କମେଡ଼ି ଆଉ ନୂଆ କଥାଟା ଓଡ଼ିଶା ପାଇଁ ପ୍ରଥମ ଥର। ଆଉ ଗୋଟେ ଆସୁଛି ଅଡିମେନ୍ ଏଇ 7-8 ଦିନ ଭିତରେ, ସେଇ ଅର୍ଣ୍ଣବ ପ୍ରଡକ୍ସନ୍ସର ଅଶୋକ ଦାସ ଯାହାର ପ୍ରଡ୍ୟୁସର ଅଛନ୍ତି। ଓଡ଼ିଶାର ପ୍ରଥମ ସୁପରମ୍ୟାନ୍ ଅଡିମେନ୍। ଶକ୍ତିମାନ, ବ୍ୟାଟମ୍ୟାନ୍ ଯେମିତି ଥିଲେ, ସେମିତି ସୁପରମ୍ୟାନ୍, ଆମ ଓଡ଼ିଶାର ସୁପରମ୍ୟାନ୍ ଅଡିମେନ୍ ଖୁବ୍ ଶୀଘ୍ର ଆସୁଛି, ଦେଖିବେ ନିଶ୍ଚିତ ଅର୍ଣ୍ଣବ ପ୍ରଡକ୍ସନ୍ସ।
ଆମେ ଦି ଜଣ ଆର୍ଟିଷ୍ଟ, ମୋ ନାଁ ହେଇଛି ଟିଙ୍ଗା, ଆଉ ଆମର ଜଣେ ସାନ ଭାଇ ଅଛି, ସେ ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆର୍ଟ ଡିରେକ୍ଟର। କ'ଣ ତାଙ୍କର ଏମିତି ଇଏ ଆକ୍ଟିଂ ପ୍ରତି କ'ଣ ଭଲ ପାଇବା ହେଇଗଲା, ସିଏ ମୋ ସହିତ ଆସିକି ସହଯୋଗ କଲେ, ଯାହାକି ଆମ ଦୁଇ ଜଣଙ୍କର ଗୋଟେ ୱେବ୍ ସିରିଜ୍ ହେଲା ଟିଙ୍ଗା।
ଅନବରତ ସ୍ୱାସ୍ଥ୍ୟସେବା ଯୋଗାଇବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ 2017 ମସିହାରେ ରାଷ୍ଟ୍ରପତିଙ୍କଠାରୁ ଶ୍ରେଷ୍ଠ।